ଅର୍ଦ୍ଧଶତକ କରି ତିଲକ ବର୍ମା ରଚିଲେ ଇତିହାସ। ଏହି ଅର୍ଦ୍ଧଶତକ କରି ଭାଙ୍ଗିଛନ୍ତି ରିଷଭ ପନ୍ତଙ୍କ ବଡ଼ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଅର୍ଦ୍ଧଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ବର୍ମା ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 41ଟି ବଲ୍ରେ 51 ରନ୍ର ଇନିଂସ ଖେଳିଛନ୍ତି। ଏହି ଫର୍ମାଟ୍ରେ ତିଲକଙ୍କ କ୍ୟାରିୟରରେ ଏହା ପ୍ରଥମ ଅର୍ଦ୍ଧଶତକ ଅଟେ। ସେ ପୁରୁଷ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 50 ସ୍କୋର କରିବାରେ ଭାରତ ପାଇଁ ଦ୍ୱିତୀୟ କନିଷ୍ଠ ଖେଳାଳି ହୋଇଛନ୍ତି। 20 ବର୍ଷ 271 ଦିନ ବୟସରେ ତିଲକ ଏହି କୀର୍ତ୍ତିମାନ କରିଛନ୍ତି। ଏହି ମାମଲାରେ ସେ ରିଷଭ ପନ୍ତଙ୍କ ରେକର୍ଡ ଭାଙ୍ଗିଛନ୍ତି। ପନ୍ତ 21 ବର୍ଷ 38 ଦିନ ବୟସରେ ଭାରତ ପାଇଁ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। 20 ବର୍ଷ 143 ଦିନ ସହିତ ଏହି ତାଲିକାରେ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ତିଲକ ମଧ୍ୟ ଭାରତ ପାଇଁ ପ୍ରଥମ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ତିଲକ ମୋଟ 90 ରନ୍ ସଂଗ୍ରହ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇଛନ୍ତି, ଯିଏକି ପ୍ରଥମ ଦୁଇଟି ଟି-20 ଇଣ୍ଟରନ୍ୟାସନାଲରେ 89 ରନ୍ ସଂଗ୍ରହ କରିଥିଲେ।